ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ବର୍ତ୍ତମାନ ରରୁଆଁ ସୁକୁଳି ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ମଝି ରାସ୍ତାରେ ପାଣି ଯାଉଛି। ଯେହେତୁ ପାଣିର ସ୍ରୋତ ଅଧିକା ଅଛି ଏବଂ ରାସ୍ତା ଉପରେ ପାଣି ଯାଉଛି, ତେଣୁ କରିକି ରରୁଆଁ ଆଉ ସୁକୁଳିର ଲୋକ ଯିବା ଆସିବା କରିପାରୁନାହାନ୍ତି। ତ ସେ ଯିବା ଆସିବାରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେମିତି ଭାବରେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ, ସାମ୍ନାରେ ବହୁତ ପାଣି ଜମି ରହିଛି। ପୁରା ବିଲ ଏବଂ ଚାଷ ଏରିଆ ଜଳମଗ୍ନ ଅବସ୍ଥାରେ ଅଛି। ତ ଆପଣମାନେ ଦେଖନ୍ତୁ, ଲୋକମାନେ ପାଣି ଯାଉଥିବାରୁ ସୁକୁଳି ଏପଟ ରାସ୍ତାକୁ ପୁରା ଠିଆ ହେଇକି ରହିଛନ୍ତି। ସେପଟେ ମଧ୍ୟ ରରୁଆଁ ରାସ୍ତାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ସେପଟେ ରହିଯାଇଛନ୍ତି। ତେଣୁ କରିକି ପାଣି ଯେହେତୁ ଅଧିକା ଅଛି, କିଛି ଲୋକ ସାହସ କରିକି ଚାଲିକି ଯାଇକି ଦେଖୁଛନ୍ତି। ଦେଖନ୍ତୁ, ଆଗରେ ଦୁଇ ଜଣ ଚାଲିକି ଯାଇକି ଦେଖୁଛନ୍ତି ପାଣି କେତେ କ'ଣ ରହିଛି। ବର୍ତ୍ତମାନ ଗୋଟେ ବୋଲେରୋ ଚେଷ୍ଟାରେ ଅଛି କି ଆରପାରିକୁ ଯିବା ପାଇଁ। ଦେଖନ୍ତୁ, ରାସ୍ତାର ଦୁଇ ପଟରେ ପୁରା ପାଣି ଭର୍ତ୍ତି ହେଇକି ରହିଛି। ତେଣୁ କରିକି ମଝି ରାସ୍ତାଟି ଟିକେ ଡାଉନ୍ ଥିବାରୁ ପାଣି ରାସ୍ତା ଦେଇକି ପୁରା ଫ୍ଲୋ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟି ଚେଷ୍ଟା କରିବା ଫଳରେ ପାଖାପାଖି ସେ ଅଧା ରାସ୍ତାରୁ ବାହାରିଗଲେଣି। ବର୍ତ୍ତମାନ ସେ ଚେଷ୍ଟାରେ ଥିଲେ ଏବଂ ପାଖାପାଖି ସେ ସଫଳ ହେଇଯାଇଛନ୍ତି। ସେମାନେ ମଧ୍ୟ ବାହାରିଗଲେଣି। ତା ପଛେ ପଛେ ଜଣେ ବାଇକ୍ ବାଲା ସାହସ କରିକି ଯାଉଛନ୍ତି। ମୁଁ କିନ୍ତୁ ଗଲି ନାହିଁ। ତା କାରଣ ହେଲା ମୋତେ ସତରେ ପହଁରା ଜଣା ନାହିଁ। ଯେହେତୁ ପହଁରା ଆସେନି, ତେଣୁ କରିକି ମୁଁ ରିସ୍କ ନେବାକୁ ଚାହିଁଲି ନାହିଁ। କିଛି ଲୋକ ସାଇକେଲରେ ଚାଲି ଚାଲି ଏବଂ ବାଇକ୍ ମାଧ୍ୟମରେ ଯାଉଛନ୍ତି। ତ ଏଇଭଳିଆ ରିସ୍କି ଜାଗାରେ ଯିବାଟା ମୋ ପକ୍ଷରେ ଠିକ୍ ହେଲାନି, ତେଣୁ ମୁଁ ଯାଇନାହିଁ। ତ ଯେଉଁମାନେ ମୋର ପୂର୍ବ ଭିଡ଼ିଓଟି ଦେଖିଛନ୍ତି, ସେ ଭିଡ଼ିଓରେ ମୁଁ ଦେଖେଇଛି ଆପଣଙ୍କୁ। ମୁଁ 20 ତାରିଖ ସକାଳ 9:30ର ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ। ମୁଁ ଅଫିସ୍ ଯିବା ବେଳକୁ ସେଇଭଳିଆ ପାଣିର ଅବସ୍ଥା ଥିଲା। ରାସ୍ତାରେ ଏତେ ପାଣି ଯାଉନଥିଲା, କିନ୍ତୁ ନଦୀରେ ପାଣି ବହୁତ ବଢ଼ି ଆସିଥିଲା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସନ୍ଧ୍ୟା 5ଟା ବେଳ ରିଟର୍ଣ୍ଣ ଟାଇମ୍ରେ ଆପଣଙ୍କୁ କହୁଛି। ଇଏ ପାଖାପାଖି 5ଟା ବେଳର ଦୃଶ୍ୟ। ଏ ସମୟରେ ନଦୀ ବଢ଼ି ଯେତିକି ହେଇଥିଲା ଆଉ ପାଣି ମଧ୍ୟ ରୋଡ଼ ଏପଟକୁ ପଳେଇ ଆସିଥିଲା। ତେଣୁକରି ମୋତେ ଏତେ ବି ଜଣା ନଥିଲା କି ପାଣି ଏତେ ବଢ଼ିଯିବ ବୋଲି। ତେଣୁ କରିକି ମୁଁ ରିଟର୍ଣ୍ଣ 5ଟା ବେଳକୁ ଗଲାବେଳେ ନଦୀର ଦୃଶ୍ୟ ଆଉ ପାଣିର ଦୃଶ୍ୟ ଏମିତି ଥିଲା। ତ ସେ ମଧ୍ୟରୁ ଆପଣମାନେ ଦେଖୁଥିବେ, କିଛି ଲୋକ ସାହସ କରିକି ପାଣିରେ ଗାଡ଼ି ନେଇକି ଯାଉଛନ୍ତି, କିନ୍ତୁ ମୁଁ ଯାଇନାହିଁ। ଆପଣ ଦେଖନ୍ତୁ କେମିତି ମାନେ ପାଣିଟି ପୁରା ପାଖାପାଖି ତଳ ଜାଗାରେ ଜଳମଗ୍ନ ଅବସ୍ଥାରେ ପୁରା ଏରିଆ ରହିଛି ଏବଂ ଲହରୀ କେମିତି ଭାଙ୍ଗୁଛି। ଆମର ନଦୀର, ଭଣ୍ଡ ନଦୀର ସେ ପାଣିଟି ପୁରା ପାଖାପାଖି ରାସ୍ତା ପହଞ୍ଚିଗଲା, ରାସ୍ତାକୁ କ୍ରସ୍ କରିଦେଲା, ଯାହାକି ବିପଦ ଥିଲା। ଆଉ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଏଇଭଳିଆ ପରିସ୍ଥିତିରେ ଲୋକମାନେ ସାହସ କରିକି ଯାଉଛନ୍ତି, କିନ୍ତୁ ଏତେ ବିପଦରେ ଯିବା ଉଚିତ ନଥିଲା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେପଟୁ ପୋଲିସ ଗାଡ଼ି ମଧ୍ୟ ଆସୁଛି। ଲୋକ ଯେହେତୁ ରାସ୍ତାକୁ କଭର କରିକି ରଖିଛନ୍ତି, ସେମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ରାସ୍ତାର ମଝିକୁ ନ ଆସିବା ପାଇଁ ବି। ଏବଂ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସରୀସୃପ, ମାନେ ସାପ ଏବଂ ସେ ଟାଇପ୍ର କିଛି ସରୀସୃପ ଆସିଯାଉଛନ୍ତି। ତେଣୁ କରିକି ବିଷାକ୍ତ ସାପ ଏବଂ ବିଷାକ୍ତ ଜିନିଷ ଥିବାରୁ ଯାହା ଲୋକମାନଙ୍କୁ କ୍ଷତି ପହଞ୍ଚାଇପାରେ, ସେଥିପାଇଁ ସେମାନେ ସତର୍କ କରାଉଛନ୍ତି। ୟା ପରେ ଦେଖନ୍ତୁ, ଗୋଟେ ମହିନ୍ଦ୍ରା ଥାର୍ ସିଏ କ୍ରସ୍ କରିକି ଯାଉଛି। ଯେହେତୁ ଏ 4x4, ତେଣୁ କରିକି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯାଇପାରୁଛି। ହଉ, ଠିକ୍ ଅଛି ତାହେଲେ। ୟା ପରେ ପରେ ଆମର ସବୁଠୁ ନିଆରା ଆମ ଏଗ୍ରିକଲଚରର ଗୋଟେ ଟ୍ରାକ୍ଟର, ସିଏ ରୋଡ଼ ଉପରେ ପୁରା 100 100ରେ ମାଡ଼ି ଚାଲିଛି।
ଆମେ ତ ଜାଣିଛେ ସାଧାରଣତଃ ଟ୍ରାକ୍ଟର ଚାଷୀ ଭାଇମାନଙ୍କର କେତେ କାମରେ ଲାଗିଥାଏ। ତେଣୁ କରିକି ବର୍ତ୍ତମାନ ସେ ମଧ୍ୟ ଯାଇକି ଦେଖୁଛନ୍ତି ପାଣିର ସ୍ରୋତ କେମିତି ରହିଛି ଏବଂ ପାଣି କେତେ ରହିଛି। ତ ଟ୍ରାକ୍ଟରଟି ଖୁବ୍ ଆରାମରେ ବାହାରିଗଲା। ତେଣୁ କରିକି ବଡ଼ ଗାଡ଼ି ଯିବାରେ କିଛି ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ ଛୋଟ ଗାଡ଼ି ଯିବାରେ ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆମର ଜଣେ ଭାଇ କିଏ, ସେ ଜଣେ ବାଇକ୍ରେ ଚାଲି ଯାଇଛନ୍ତି। ଦେଖନ୍ତୁ ଆପଣମାନେ, ସେ ବାଲାନ୍ସଟି ଟିକେ ପ୍ରୋବ୍ଲେମ୍ ହେଲା ରଖିବା ପାଇଁ, କିନ୍ତୁ ସେ ଚେଷ୍ଟା କରିକି ଆଗେଇ ଯାଇଛନ୍ତି। ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଫନ୍ ପାଇଁ ଦେଖାଉନାହିଁ କିମ୍ବା ଆପଣଙ୍କୁ ମଜା ପାଇଁ ଦେଖାଉନାହିଁ, କିନ୍ତୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ ଟିକେ ସଚେତନ ରହିବା ଦରକାର ଥିଲା।
ତ ବର୍ତ୍ତମାନ ରାସ୍ତା ବିଚ୍ଛିନ୍ନ ହୋଇଯାଇଥିବାରୁ ଆମେ ବିଲ ରାସ୍ତା ଦେଇ ପଡ଼ିଆ ପଡ଼ିଆରେ ଯାଉଛୁ। ଯାହା ହେବ ଦେଖାଯିବ।
ମୋତେ ରାସ୍ତା ମଝିରେ ପାଣିରେ ଦେଇକି ଯିବା ମୋତେ ଏତେ ସୁରକ୍ଷିତ ଲାଗିଲା ନାହିଁ। ତେଣୁ କରିକି ମୁଁ ବିକଳ୍ପ ଭାବରେ ସାଇଡ଼୍ ପଟେ ଯେଉଁ ଆମର ବିଲ ଥିଲା, ତ ସେଇ ବିଲ ଯେଉଁ ଥିଲା ସେଥିରେ ଟିକେ ରାସ୍ତା ଥିବାରୁ ହିଡ଼ ଉପରେ ଚାଲିକି ମୁଁ ସେ ଏରିଆଟାକୁ ପୁରା କ୍ରସ୍ କରିକି ଆଗେଇକି ପଳେଇଲି। ତେଣୁ କରିକି ଏଇଟା ମୋତେ ସୁବିଧା ହେଲା। ପୂର୍ବରୁ ମଧ୍ୟ ମୁଁ ଚାହିଁଥିଲେ ଯାଇପାରିଥାନ୍ତି, କିନ୍ତୁ ମୋର ସେତେ ସାହସ ନଥିଲା। କିନ୍ତୁ ତାପରେ ପରେ ଆମର ମୋତେ ପଢ଼େଇଥିବା ଶିଶୁ ମନ୍ଦିର ଗୁରୁଜୀ ଏବଂ ଗୁରୁମା ମାନେ, ତାଙ୍କ ସାହସରେ ହିଁ ମୁଁ ଏ ଜାଗାକୁ କ୍ରସ୍ କରିକି ଯାଇପାରିଲି।
ଦୂର ନାହିଁ।
ଦେଖନ୍ତୁ, ଆଗରେ ଆମର ଗୁରୁଜୀ ଏବଂ ଗୁରୁମା ଏବଂ ଆଉ କେହି ଜଣେ ଦୁଇ ଜଣ ଯାଉଛନ୍ତି। ତାଙ୍କ ଦେଖେଇଥିବା ରାସ୍ତାରେ ହିଁ ମୁଁ ସେଦିନ ଯାଇକି ଯାହା ହଉ ଭଗବାନଙ୍କ ଦୟାରୁ ପହଞ୍ଚି ପାରିଲି। ନହେଲେ ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଯିବାଟା ମୋତେ କାହିଁ ଦେଖାଯାଉନଥିଲା।
ବର୍ତ୍ତମାନ ଆମେ ପାଖାପାଖି ଗୋଟେ ରାଉଣ୍ଡ କ୍ଲିଅର କରିକି ଏଇଭଳିଆ ଏଇ ରାସ୍ତାରେ ପହଞ୍ଚି ଯାଇଛୁ। ଖୁସି ଲାଗୁଛି, ଯାହା ହଉ ପହଞ୍ଚିଗଲୁ। ଆମେ ରାସ୍ତା ପାର କରିକି ପଳେଇ ଆସିଛୁ। ବର୍ତ୍ତମାନ ବି କିଛି ଲୋକ ରାସ୍ତା ସେ ପାଖରେ ରହିଛନ୍ତି। ଧୀରେ ସାର୍ ବି।
ସାର୍ ଆସୁନ, ପଳେଇବା।
ତ ମୁଁ ରିଟର୍ଣ୍ଣ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରିଥିଲି, ତ ନଦୀ ବା ସେ ରାସ୍ତାର ପାଣି ସେ ଏରିଆରୁ ବାହାରି ସାରିବା ପରେ ରରୁଆଁ ଯିବା ବେଳେ ରାସ୍ତାର ମାହୋଲ ଏଇଭଳିଆ ଥିଲା। ପାଖାପାଖି ଆମ ଗାଁରୁ ଏବଂ ଅନ୍ୟ କିଛି ଗାଁରୁ ମଧ୍ୟ ଲୋକମାନେ ଆସିକି ନଦୀ ବଢ଼ି ଦେଖୁଥିଲେ। ଅବଶ୍ୟ ଏହା ବହୁତ ବିପଦପୂର୍ଣ୍ଣ ଥିଲା, କିନ୍ତୁ ଯେହେତୁ ଆମ ଅଞ୍ଚଳ ପାଇଁ ନଦୀ ବଢ଼ି ଖୁବ୍ କମ୍ ଆସିଥାଏ, ଏତେ ଆସିନଥାଏ, ତେଣୁ କରିକି ଲୋକମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଥିଲା କ'ଣ ନଦୀ ବଢ଼ି ସେ ବିଷୟରେ ଦେଖିବା ପାଇଁ, ତାକୁ ମଧ୍ୟ ଦେଖିବା ପାଇଁ ଆସିଥିଲେ। ଆମେ ପ୍ରତ୍ୟେକ ଜିନିଷକୁ ଉଚିତ ଓ ଅନୁଚିତ ଆକାରରେ ନେଇପାରିବା। ଏଇଠି ଲୋକମାନେ ସତର୍କ ହେଇ ନିଜେ ମଧ୍ୟ ଆସିଥିଲେ ଏବଂ ଦେଖିଥିଲେ। ତ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରିଟର୍ଣ୍ଣ ଟାଇମ୍ରେ ପୋଲ ଉପରେ ଦେଖନ୍ତୁ ନଦୀ କେମିତି ଦେଖାଯାଉଛି।
ଆରେ ଆଗକେ ଯାଅ।
ତ ଆଜି ପାଇଁ ଏତିକି। ଆଉ ଯାହା ରହିଲା, ଆଉ କେବେ କ'ଣ ଯଦି ମୁଁ ଆପଣଙ୍କୁ ଦେଖାଇ ପାରିଲି, ତାହେଲେ ନିଜକୁ ବହୁତ ଖୁସି ମନେ କରିବି। ଆଚ୍ଛା, ମୁଁ ଦେଖୁଛି ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।